ବନ୍ଦେ ଭାରତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ ଦେଖମା ବରଗଡ଼ର ଗୌରବ ପଦ୍ମଶ୍ରୀରେ ମନୋନୀତ ହେଇଥିବା ଶ୍ରୀ ଭାଗବତ ପ୍ରଧାନଙ୍କର ଝିଙ୍କର ମନର କଥା। ତାଙ୍କର ବାପା ପଦ୍ମଶ୍ରୀରେ ମନୋନୀତ ହେଲା ପରେ ତାଙ୍କର ଝି କେତେ ଖୁସି ଅଛନ୍, କାଣା ତାଙ୍କର ମନେ କାଣା ଭାବନା ହଉଛି, ସେ କଥାକେ ନେଇକରି ଆସନ୍ ଦେଖମା, ତାଙ୍କର ଝିକୁ ସାଙ୍ଗେ ଭେଟ ପଡ଼ମା। ଆପଣଙ୍କର ନାଁ ଗାଁ ପରିଚୟ ଟିକେ କହୁନ୍ ତ।
ସୁଷମା ବାରିକ।
ଗାଁଟା?
ଗୋବିନ୍ଦପୁର।
ମା ଘରଟା କୁମ୍ଭାରୀ ଆନି?
କୁମ୍ଭାରୀ।
ବୋଲେ ଆପଣଙ୍କର ବାପା ଭାଗବତ ପ୍ରଧାନ?
ହଁ।
ସେ ଯେନ୍ ପଦ୍ମଶ୍ରୀ ପାଇବେ ବୋଲି ଘୋଷଣା ହେଇଛେ, ଆପଣଙ୍କୁ କେନ୍ତା ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଆପଣ ଭେଟବାରେ ଗଲେ ନ?
ନୁହେଁ ଯିବା।
ବୋଲେ ସେ ଛୋଟ ଦିନୁ ଏଇଟା କେଭୁଁ ଏଇଟା ମାନେ ଏଇ ଶବ୍ଦ ନୃତ୍ୟ ଉପରେ କେଭୁଁ ସେଇଟା ଆରମ୍ଭ କଲେନ, ଜାଣିଛନ୍ ଭାଇ?
କହିବା ଅନୁସାରେ ବହୁତ ଛୋଟ ଦିନୁ କଲିନ।
ନିଜେ ନାଚସନ୍ ବି କାଇଁ?
ହଁ।
ଆଉ ଶିଖଉଛନ୍ ବି?
ହଁ, ନିଜେ ନାଚିବେ, ନିଜେ ନାଚିକରି ନିଜେ ଶିଖାସନ୍।
ଇ ଯେନ୍ ଭଗବାନଙ୍କ ନାଟ ପାର୍ଟି ଥିଲା, ହେଥି ବି ଅଭିନୟ କରୁଥିଲେ କେଁ?
ହଁ, ତାକର ସାଙ୍ଗେ ଥିଲେ, ତାକର ସାଙ୍ଗେ ଥିଲେ।
ରାମ ପାଠ କରୁଥିଲେ।
ହଁ, ସେ ରାମ ପାଠ କରୁଥିଲେ ମାନେ।
ଇହାଦେ କେତେ ବରଷ ହେବା ତାହାକୁ?
ଇହାଚିନି 85।
85।
ବୋଇଲେ ଇହାଦେ ନଚା ଗାନା କରୁଥିବେ ନାଇଁ କେଁ?
ଦୁର୍ବଳ
ଇହାଦେ ବି ଯେନ୍ତା ଯଦି ଯେନ୍ ଛୁଆମାନେ ନାଇଁ ଜାଣିଲେ, ନାଚି କରି
ହଁ, ନାଚି ନଉଛନ୍।
ଫେର୍ ବି ଶିଖଉଛନ୍, ନାଚି ପାରୁଛନ୍ ତାହେଲେ ନାଇଁ କେଁ?
ହଁ।
ହଁ, ଯାଉଛନ୍।
ଖାଲି ପିଲାମାନେ ଆସନ୍ କି ଟୁକେଲ ମାନେ?
ନାଇଁ, ନାଇଁ।
ଝିଅମାନେ ବି?
ହଁ।
ତମକୁ କାଣା ନଚାରେ ଛୁଆ ବେଲେ କରୁଥିଲେ?
ନାଇଁ।
ନାଇଁ କରୁଥିଲେ। ଗାଁର ଝିଅମାନେ ନାଚୁଥିଲେ କେଁ ସେ?
ହଁ, ଗାଁ ଝିଅମାନେ ନାଚୁଛନ୍।
ନାଚୁଛନ୍ ନି?
ହଁ। ସେ ଝିଅମାନଙ୍କୁ ନେଇକରି ଏନ୍ତା ଜାଗା ଜାଗା ଯାଉଥିଲେ।
ଯାଉଥିଲେ।
ହଁ।
ଆଉ କାଁ କାଁ ପୁରସ୍କାର ପାଇଛନ୍ ଜାଣିଛ କେଁ?
2000ରେ ନବୀନ ପଟ୍ଟନାୟକ ସମ୍ମାନିତ କରିଥିଲେ।
କରିଥିଲେ କେଁ?
ଆରୁ ହଁ, 2 ବର୍ଷର ଆଗନ ବୈଜୟନ୍ତ ପଣ୍ଡା 51,000 ଟଙ୍କା ସମ୍ମାନିତ ତାର ସାଙ୍ଗେ ଡାକିକରି।
ଦେଇଥିଲେ। ବାବୁ, ତୁମର ନା କେନା?
ପ୍ରିୟାଂଶୁ ବାରିକ।
ଆଉ ତୁମର ଅଜା ପଦ୍ମଶ୍ରୀ ପାଇବେ ଜାଣିଛ କି ନି?
ହଁ।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ତୁମେ ନାଚବାରେ ଭଲ ଲାଗ୍ସି?
ନା।